କ'ଣ ଦାବି ରହିଛି ଯେଉଁ ଡ୍ରାଇଭର ଭାଇମାନଙ୍କର, ଆଉ କେବେ ଯାଇ କ'ଣ କିଛି ଚାଲିବ, ସେଇଟା ଟିକେ କହିବେ।
ଡ୍ରାଇଭରମାନଙ୍କର 7 ଦଫା ଦାବି ଅଛି। ତା ଦେହରେ ସରକାର ସାଙ୍ଗରେ କାରଣ କାଲି ରାତିରେ ବସିଥିଲେ, କେତେଟା ଦାବି ପାଇଁ 100 କିଲୋମିଟର ଭିତରେ ଗୋଟେ ରେଷ୍ଟ ସେଡ଼୍ ପାଇଁ ସରକାର ରାଜି ହେଇଛନ୍ତି, ଆଉ କେତେଟା ଜିନିଷ ପାଇଁ ରାଜି ହେଇଛନ୍ତି ଡ୍ରାଇଭର, ସରକାର ରାଜି ହେଇଛନ୍ତି। କିନ୍ତୁ ଆମ ବସ୍ ମାଲିକ ପାଖରୁ କିଛି ଷ୍ଟ୍ରାଇକ୍ ନାହିଁ। ଡ୍ରାଇଭରମାନେ ଗାଡ଼ି ଚଲେଇଲେ ଆମ ଗାଡ଼ି ଚାଲିବ। ଆମ ପାଇଁ କିଛି ଆମର ଅସୁବିଧା ନାହିଁ ଗାଡ଼ି ଚଲେଇବା ପାଇଁ। ଯେହେତୁ ଡ୍ରାଇଭରମାନେ ତାଙ୍କ ଷ୍ଟ୍ରାଇକ୍ କରିଛନ୍ତି, ଆମ ଗାଡ଼ି ସେମାନେ ଚଲାଉନାହାନ୍ତି, ଆମେ ଆଉ କ'ଣ କରିପାରିବା? ଆମର ତ ବିକଳ୍ପ କିଛି ନାହିଁ। ସେମାନେ ଚଲାଉଛନ୍ତି ଡ୍ରାଇଭର, ସେମାନେ ଯେବେ ଚଲେଇବେ ଆମ ଗାଡ଼ି ଚାଲିବ ଆଉ।
ସାର୍, ବସ୍ ମାଲିକ ସଂଘ ଡ୍ରାଇଭର ମାନଙ୍କର ଯେଉଁ ଦାବି ରହୁଛି ତାକୁ ସପୋର୍ଟ କରେ ନା?
ନାଇଁ, ତାକୁ ସପୋର୍ଟ କରୁଛି। ଏ ଯେଉଁ ପୋଲିସର ଯେଉଁ ଚେକିଂ ପାଇଁ ଯେଉଁ ଆମର କମିଶନର ଦେଇ ଦେଇଛନ୍ତି ପୋଲିସ ବିଭାଗକୁ ଚେକିଂ କରିବା ପାଇଁ, ଆମର ପୋଲିସ ବିଭାଗର, ଆମ ଗଭର୍ଣ୍ଣମେଣ୍ଟର RTO staff ଆଉ MVI ଥାଉ ଥାଉ ସେମାନେ ପୋଲିସ ବିଭାଗକୁ ଦେଇଛନ୍ତି ଚେକିଂ କରିବା ପାଇଁ। ସେଥିପାଇଁ ଆମେ ତାଙ୍କୁ ସପୋର୍ଟ କରୁଛୁ ଓ ସେ ବି ଯେତେ ଶୀଘ୍ର ପୋଲିସ ବିଭାଗ ଦାୟିତ୍ୱ ନ ନେଇ ଯଦି ଆମର RTO, MVI ଯେମିତି ଦାୟିତ୍ୱ ନିଅନ୍ତେ, ଯେଉଁ ଚେକିଂ ଦାୟିତ୍ୱଟା, ଆମେ ସେଥିରେ ରାଜି ଅଛୁ। ଆଉ ଆମେ ଡ୍ରାଇଭରମାନଙ୍କୁ ସପୋର୍ଟ କରୁଛୁ ଏଥିପାଇଁ, ସେମାନଙ୍କର ଯେଉଁ ବିଭିନ୍ନ ଦାବି ରହିଛି, ରେଷ୍ଟ ସେଡ଼୍ ହେଉ, ତାଙ୍କର ପେନସନ୍ ହେଉ, ଆଉ ଇଏ ସବୁ କେତେଟା ଜିନିଷ ପାଇଁ ଅଛି ସବୁ, ଆଉ ସେଥିପାଇଁ ଆମେ ସପୋର୍ଟ କରୁଛୁ। ଆଉ
ଆମର ଡ୍ରାଇଭର ସଂଘ ଯେଉଁଟା କରୁଛି, ଆମର ଚେକିଂଟା ମେନଲି ପୋଲିସ ହାତକୁ ନ ଦେଇକି RTO, MVI step checking ଯେମିତି ଆଗରୁ କରୁଥିଲେ ସେମିତି ଚାଲିଲେ ଆମର କିଛି କମ୍ପ୍ଲେନ୍ ନାହିଁ। ଆମର ବସ୍ ସଂଘ ତରଫରୁ ମୋର ରିକ୍ୱେଷ୍ଟ ପର୍ସନାଲ୍ ଗଭର୍ଣ୍ଣମେଣ୍ଟକୁ ଯେ ସିଏ ସେଇ ଟ୍ରାଫିକ୍ ଆଉ ପୋଲିସକି ନ ଦେଇକି ଚେକିଂଟା, ବସ୍ ଚେକିଂଟା, ଟ୍ରକ୍ ଚେକିଂ, ସେଇଟା ନିଜେ MVI, RTO ବାଲା କଲେ ବେଟର୍ ହେବ। ମୁଁ ସେ ଦଫାଟାକୁ ଡ୍ରାଇଭର ସଂଘର ମୁଁ ମୋ ତରଫରୁ ମୁଁ ସମର୍ଥନ କରୁଛି।
ସାର୍, ପୋଲିସ ଦ୍ୱାରା ଚେକିଂରେ କ'ଣ କ'ଣ ଅସୁବିଧା ହେଉଛି?
ବହୁତ ଅସୁବିଧା ଆଜ୍ଞା। ଯେଉଁଠି ଏଠୁ ଚେକିଂ ହେଇଥିବ, ଆଗରେ ଗଲେ ଆଉ ଗୋଟେ PCR ପଡ଼ିଲା, ସିଏ ବି ଚେକିଂ କରିବେ। ଏମିତି ବହୁତ ହଇରାଣ କରିବେ ପୋଲିସ ଚେକିଂ। MVI act ବିଷୟରେ ଯେଉଁମାନଙ୍କର ଜଣା ଅଛି, ସେମାନେ ଚେକିଂ କଲେ ବେଟର୍।
ଏଇଟା ହେଉଛି କଟକ ନେତାଜୀ ବସ୍ ଟର୍ମିନାଲ। ଦେଖନ୍ତୁ, ବସ୍ ସବୁ ଛିଡ଼ା ହେଇଛି, କୌଣସି ବସ୍ ବି ଯିବା ଆସିବାର କୌଣସି ଚିହ୍ନ ନାହିଁ। ଯେଉଁ ଷ୍ଟ୍ରାଇକ୍ ଚାଲିଛି କାଲିଠୁ ହେଲାଣି, ଯାତ୍ରୀ ବି ନାହାନ୍ତି। ଦେଖନ୍ତୁ, ଏଠି ସବୁ ଚେୟାର ଫାଙ୍କା ପଡ଼ିଛି। ତ ଏଠି ଯାତାୟାତ ବହୁତ ବାଧାପ୍ରାପ୍ତ ହେଉଛି।